ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀ। କାହାଣୀଟି ହେଉଛି ଝିଅ ଦେଖାକୁ ନେଇକି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଥାଏ ଆଉ ଗୋଟେ ରିଚ୍ ଫ୍ୟାମିଲି ଥାଏ। ତ ସେ ଯାଇଥାନ୍ତି ଝିଅ ଦେଖିବାକୁ। ସେ ଝିଅକୁ ଯେତେବେଳେ ଦେଖିବାକୁ ଗଲେ ସେ ଜାଗାରେ, ତ ସେ ଝିଅକୁ ସେ ଝିଅର ପୁଅର ମା ଯିଏ, ସେ ପୁଅର ଯିଏ ମା, ସେ ପଚାରିଲେ ଯେ ଝିଅ, ତୁମ ନାଁ? ସେ ତା ନାଁ କହିଲା। ତୁମେ କ'ଣ କର? ନା ଜବ୍ କରେ। ଜବ୍ କର ତ ସାଲେରୀ କେତେ ପାଉଛ? ନା 50,000 ପାଉଛି। ନା ବାସ୍, ଖାଲି 50,000 ପାଉଛ, ବହୁତ କମ୍ ହେଇଯାଉନି? ସେ ସେଇଠୁ କିଛି ସେ ଝିଅର ବାପା ମା' ବି କିଛି କହୁନଥାନ୍ତି। ସେ ଝିଅ ବି ମୁଣ୍ଡ ତଳୁ କରି ବସିଥାଏ। ତାପରେ ତା ଭଉଣୀ, ସାନ ଭଉଣୀ ବି ସେଠି ବସିଥାଏ, ସିଏ ବି ମୁଣ୍ଡ ତଳୁ କରି ବସିଥାଏ। ତାପରେ ପଚାରିଲେ, ତୁମେ ରୋଷେଇ କରିପାର? ନା ହଁ। ନା ସବୁ କିଛି ଆଇଟମ୍ ବନେଇ ପାର? ନା ହଁ। ନା ପିଆଜ କାଟି ଆସେ? ନା ହଁ, ପିଆଜ କାଟି ଆସେ। ନା ଏବେ ମୋ ସାମ୍ନାରେ ପିଆଜ କାଟି ଦେଖ। ସେ ଝିଅ ଯେତେବେଳେ ସେ ଜାଗାରେ ପିଆଜ କାଟିକି ଦେଖେଇଲା, ତାପରେ ସେ ସ୍ତ୍ରୀ ଲୋକ ଥାଇ କହୁଛନ୍ତି, ଏତେ ସ୍ଲୋଲି ପିଆଜ କାଟୁଛ ଏମିତି, ସେ ବି ଏମିତି। ତ ସେଇ ଜାଗାରେ ବି ସେମାନେ ସମସ୍ତେ ଚୁପ୍ ରହିଲେ, କିଛି ଆନ୍ସର୍ ଦେଲେନି। ତାପରେ ସେ ସ୍ତ୍ରୀ ଲୋକ ଯେତେବେଳେ ତା ବାପାକୁ ଇଣ୍ଡିକେଟ୍ କରି କହିଲେ, ତା ବାପା ସେ ଯେଉଁ ଝିଅର ବାପାକୁ କହିଲେ ଯେ ମୋତେ ତ ଲାଗୁଛି ଏ ଝିଅର ବାପା ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ଶସ୍ତା ଦୋକାନରୁ ଆଣିଥିବେ, ଏକଦମ ଶସ୍ତା, ଚିପ୍, ଦେଖ କେମିତି ଦେଖାହେଉଛି। ଆଉ ଏ ଯେଉଁ ଘର ହେଇଛି, ମୋତେ ଲାଗୁନି ଏ ଘର ବେଶୀ ପଇସାରେ ବି ହେଇଥିବ, ବହୁତ ଛୋଟ ଘର, ମାନେ ଲାଗୁନି ଏତେ ମାନେ ଆମ ଷ୍ଟାଣ୍ଡାର୍ଡ଼ର। ତ ଏକୁ ବାହା କରି କିଛି ଲାଭ ନାହିଁ, କାହିଁକି ଆମେ ଏ ଘରକୁ ଆସିଛେ, କ'ଣ ପାଇଁ ଆମେ ଝିଅକୁ ସାଥିରେ ଆମ ପୁଅକୁ ବାହା କରିବା? ତାପରେ ଝିଅଟି ସହି ସହି ଯେତେବେଳେ ତା ବାପା ଉପରକୁ କଥାଟା ଆସିଲା, ସେ ଜାଗାରେ ସେ ସହିପାରିଲାନି। ସେ ସଡ଼ନ୍ ଦେଖିଲା ତା ପୁଅକୁ। ତା ପୁଅ ଦେଖିବାକୁ ଏତେ ଖାସ୍ ନଥିଲା, ତା ପୁଅର ଆଖି ଖରାପ ଥିଲା, ସେ ଚଷମା ପିନ୍ଧେ, ଚୁଟି ଭଲସେ କାଟି ନଥାଏ। ତ ସିଏ ସେଇଠୁ କହିଲା, ଦେଖ ତମ ପୁଅକୁ ଟିକେ ଦେଖ, ଚଷମା ଲଗେଇଛି, ଚଷମା ଖୋଲିଲେ ତାକୁ ଦେଖାଯାଉଥିବ କି ନାହିଁ ଭଗବାନ ଜାଣନ୍ତି। ଚୁଟି ତ ଯାହା କରିଛି ଛାଡ଼, ଆଉ ନାକ ଯେମିତି ହେଇଛି ତାହା ଛାଡ଼, ଏତେ ମୋଟା ନାକ। ଆଉ କାହାକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ ନିଜ ପୁଅକୁ ଦେଖନ୍ତୁ। ଆପଣ ଯେଉଁ ପୁଅ ପାଇଁ ଝିଅ ଦେଖିବାକୁ ଆସିଛନ୍ତି, ଆପଣଙ୍କ ପୁଅଟା କ'ଣ ଏତେ ସୁନ୍ଦର? ସିଏ ତ ନିଜେ ଘରେ ବସିକି ବାପା ଧନ ଖାଉଛି। ମୁଁ ତ ହେଲେ ଜବ୍ କରୁଛି, ଝିଅ ଛୁଆଟା ହେଇକି ମୁଁ ଜବ୍ କରୁଛି, ମାସକୁ 50,000 ସାଲେରୀ ପାଉଛି। ଆପଣଙ୍କ ପୁଅ ଆପଣଙ୍କ ସ୍ୱାମୀର ଦରମାରେ ଚଳୁଛି। ଆପଣ ପୁଣି ସେଥିରେ ଭାଉ ଦେଖେଇ କହୁଛନ୍ତି ନା କ'ଣ ନା ମୋ ଫ୍ୟାମିଲି ଏମିତି। ତ ସେଇ ଜାଗାରେ ସେ ପୁଅ କହିଲା, ମମି ଏଇଠି ଆମର ବହୁତ ଇନସଲ୍ଟ ହେଉଛି, ଚାଲ ଚାଲ ପଳେଇବା ଚାଲ। ସେଇ ଜାଗାରେ ସେ ସ୍ତ୍ରୀ ଲୋକ ଥାଇକି କହିଲେ, ଆମେ ଏଠୁ ଯାଉଛୁ, ଆମେ ତୁମ ଝିଅକୁ ରିଜେକ୍ଟ କଲୁ, ମୋ ପୁଅ ତୁମ ଝିଅକୁ ରିଜେକ୍ଟ କଲା। ସେଇ ଜାଗାରେ ସେ ଝିଅର ମା ହସି ଦେଇ କହିଲେ, ମୋ ଝିଅକୁ ତୁମ ପୁଅ ରିଜେକ୍ଟ କରିନି, ତୁମ ପୁଅକୁ ମୋ ଝିଅ ରିଜେକ୍ଟ କରିଛି। କହିବା ପୂର୍ବରୁ ଥରେ ଭାବ, ତମେ ଆଗ ନିଜକୁ ଦେଖ, ତାପରେ ମୋତେ କହିବ। ମୁଁ ଏ କାହାଣୀରୁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଝିଅ ଦେଖିବାକୁ ଯାଉଛନ୍ତି, ଲାଇଫ୍ ଟାଇମ୍ ପାଇଁ ଗୋଟେ ଝିଅକୁ ନିଜ ଘରକୁ ଆଣିବେ, ତ ଏସବୁ କମିଆ ତା ଭିତରେ ନ ଦେଖି ତା ଭିତରେ କ'ଣ ଭଲ ଗୁଣ ଅଛି ସେଇଟାକୁ ଦେଖନ୍ତୁ। ଆପଣ ଗୋଟେ ବାପାର ସବୁ କିଛି ଆଣୁଛନ୍ତି, ମାନେ ସାରା ଜୀବନର ଯାହା ସଞ୍ଚୟ କରିକି ରଖିଥିବ ନା ତା ବାପା ଗୋଟେ ଝିଅ ବାହାଘରରେ ଲଗେଇଦିଏ ସବୁ କିଛି, ତା ରକ୍ତକୁ ପାଣି କରି ସେ ଯେଉଁ ଟଙ୍କା ସବୁ ସଞ୍ଚୟ କରି ରଖିଥାନ୍ତି ଝିଅ ବାହାଘରରେ ଲଗେଇଦିଏ, ଝିଅ ଭୋଜିରେ ଲଗେଇଦିଏ, ଯେ ମାନେ ଲୋକ ନ କୁହନ୍ତୁ ଯେ ଭୋଜି ଖରାପ ହେଇଛି, ପୁଅ ଘରବାଲା ନ କୁହନ୍ତୁ କିଛି କମି ରହିଛି। ସବୁ କିଛି କଲା ପରେ ବି ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ତାଙ୍କ ଝିଅ, ଯାହାକୁ କି ସେ ଛୋଟବେଳୁ ବହୁତ ସାରା ଭଲ ପାଇବା ଦେଇକି ତାକୁ ପାଳିଥାନ୍ତି। ସେ ଅମୂଲ୍ୟ ରତ୍ନକୁ ସିଏ ଆପଣମାନଙ୍କୁ ଦେଇଦିଅନ୍ତି। ତାପରେ ବି ଆପଣମାନେ ତା ଭିତରେ କମି ଖୋଜୁଛନ୍ତି, ଏଇଟା ସେଇଟା ସେଇଟା ଏଇଟା। ମୁଁ ସବୁ ପୁଅ ଘରବାଲାକୁ କହୁଛି, କିଛି ଲୋକ, ସମସ୍ତେ ନୁହେଁ, ଯେଉଁମାନେ ବି ଏମିତି ସବୁ ବିହେଭ୍ କରନ୍ତି ନା, ତ ଆପଣମାନେ ଥରେ ଭାବନ୍ତୁ, ଗୋଟେ ବାପାର ସବୁ କିଛି ଚାଲିଯାଏ ଗୋଟେ ଝିଅ ବାହାଘରରେ, ଆଉ ଆପଣଙ୍କୁ ତା ଭିତରେ ବି କମି ନଜର ଆସେ। ଗୋଟେ ବାପାର ତା ଝିଅ ହେଉଛି ତା ଜୀବନ, ସେ ଜୀବନକୁ ବି ସେ ତୁମକୁ ଦେଇଦିଏ। ତାପରେ ବି ଯଦି ଆପଣମାନେ ତା ଭିତରେ କମି ବାହାର କରିବେ, ତାହେଲେ ଏ ଦୁନିଆରେ ପଇସା ସବୁ କିଛି ହେଇନଥାଏ, ମଣିଷତ୍ୱ ସବୁ କିଛି ହେଇଥାଏ। ଯଦି ମଣିଷ ପଣିଆ ଅଛି ନା, ତାହେଲେ ସେଇ ମଣିଷ ପଣିଆକୁ ଦେଖେଇକି ସେ ଝିଅକୁ ଘରକୁ ବୋହୂ କରିକି ନିଅନ୍ତୁ, ନା କି ସେ କେତେ କମଉଛି, ସେ କ'ଣ, ସେସବୁ ଦେଖନ୍ତୁନି। ସେ ଯେଉଁ କମଉଛି, ସେଇଟା ସେ ପରେ ବି କମେଇ ପାରିବ ଅଧିକ। ସେ ଯଦି ରୋଷେଇ ଶିଖିନି, ସେ ବେଷ୍ଟ ରୋଷେଇ ବି କରିପାରିବ। ଯେତେବେଳେ ଆପଣଙ୍କ ଘରକୁ ଯିବ, ସେ ଧୀରେ ଧୀରେ ଶିଖିଯିବ ଯଦି କିଛି କମି ରହୁଛି। ହେଲେ ଏତେ ସବୁ କଥା ଯଦି ଆପଣ ତା ବାପା ମା' ଆଗରେ କହିବେ, ତାହେଲେ ତାଙ୍କୁ ବି କଷ୍ଟ ହେବ, କାହିଁକିନା ଆପଣ ବି ଗୋଟେ ବାପା ମା'। ତ ଏଇ କାହାଣୀଟି ମୋର ସେଇ ବାପା ମାଆଙ୍କ ପାଇଁ, ଯେଉଁମାନେ ଏମିତି ସବୁ କମି ବାହାର କରନ୍ତି। ଏମିତି ସବୁ କରନ୍ତୁନି।